କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
ଭୁବନେଶ୍ୱରରୁ ଏଯାଏଁ କ୍ଲଷ୍ଟର କେସ୍ ଆସିନାହିଁ। ଓମିକ୍ରନ୍ ପାଇଁ ବିଏମ୍ସିର ଟିମ୍ ଏୟାରପୋର୍ଟରେ ରହିଛି। ଏହାସହ ଟ୍ରାକିଂ ଟେଷ୍ଟିଂ ଜାରି ରହିଛି।
ପ୍ରତିଦିନ 5000ରୁ ଅଧିକ ଟେଷ୍ଟ ହେଉଛି। ରାଜ୍ୟ ସରକାର ତଥା ଏସ୍ଆର୍ସିଙ୍କ ଦ୍ୱାରା 31 ଡିସେମ୍ବର ଏବଂ ନୂଆ ବର୍ଷ ପାଇଁ ଯେଉଁ ନିୟମ ରହିଛି, ତାକୁ କିଭଳି କଡ଼ାକଡ଼ି ଭାବେ ପାଳନ କରାଯିବ ତା ଉପରେ ନଜର ରହିଛି ବୋଲି କହିଛନ୍ତି ବିଏମ୍ସି କମିଶନର ସଞ୍ଜୟ ସିଂ।
31st night ପାଇଁ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର SRC ତା ପାଇଁ ଗାଇଡ଼ଲାଇନ୍ସ ଅଲରେଡ଼ି ଇସ୍ୟୁ କରିସାରିଛନ୍ତି ଏବଂ ସେଟାକୁ ଆମେ କଡ଼ାକଡ଼ି ଭାବରେ ଏନଫୋର୍ସ କରିବୁ। ଦ୍ୱିତୀୟ ହେଲା, ଯେଉଁ ଓମିକ୍ରନ୍ ବିଷୟରେ କହୁଛନ୍ତି, ଓମିକ୍ରନ୍ ପାଇଁ ଆମେ ଏୟାରପୋର୍ଟରେ ବର୍ତ୍ତମାନ ଆମର ଟିମ୍ ସେଠି ରହିଛନ୍ତି। ଯେଉଁମାନେ ବି ଫରେନ୍ ରିଟର୍ଣ୍ଣିଜ୍ ଅଛନ୍ତି, ତାଙ୍କର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏବଂ ଭାରତ ସରକାର ଯେଉଁ କୋଭିଡ ପ୍ରୋଟୋକଲ୍ କରିଛନ୍ତି, ସେ ହିସାବରେ ଆମେ ତାଙ୍କର ଟେଷ୍ଟିଂ କରୁଛୁ। ଭୁବନେଶ୍ୱରରେ ଏଯାଏଁ ଆମେ କେଉଁଠି ବି କ୍ଲଷ୍ଟର କେସେସ୍ ଆମେ ପାଇନୁ। 31st night ପାଇଁ ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ସରୋଜ ଲାଇଭ୍ ଜରିଆରେ ଯୋଡ଼ି ହୋଇଯାଇଛନ୍ତି। ସରୋଜ, ଗୋଟିଏ ପଟେ ରାଜ୍ୟକୁ ଆଶ୍ୱସ୍ତି, ଗୋଟିଏ ପଟେ ରାଜ୍ୟକୁ ଆଶଙ୍କା ବିଦେଶ ଫେରନ୍ତାଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଶଙ୍କା ତ ରହିବା ନିଶ୍ଚିତ ଭାବେ ଜରୁରୀ ହେଇଛି, କାହିଁକିନା ଯେଉଁଭଳି ଢଙ୍ଗରେ ଓମିକ୍ରନ୍ର ଭେରିଏଣ୍ଟକୁ ନେଇକରି ବିଦେଶରେ ମଧ୍ୟ ଯେଉଁଭଳିଆ ଭୟାବହ ପରିସ୍ଥିତି ହେବାକୁ ଲାଗିଲାଣି, ସେସବୁକୁ ନେଇକରି ଭାରତରେ ମଧ୍ୟ ସବୁ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିଭଳି ଭାବେ ଯେଉଁ ବିଦେଶୀ ଫେରନ୍ତାମାନେ ଅଛନ୍ତି, ତାଙ୍କର ଯଦି କରୋନା ପଜିଟିଭ କିଏ ଅଛନ୍ତି, ସେମାନଙ୍କ ଭିତରେ କେଉଁ ଭେରିଏଣ୍ଟ ରହିଛି ସେଟାକୁ ଚିହ୍ନଟ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଆରମ୍ଭ କରାଯାଇଛି। ଓଡ଼ିଶାର କଥା ଯଦି ଆମେ କହିବା, ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ କେଉଁ କେଉଁ ଲୋକମାନେ ଆସିଛନ୍ତି ବିଦେଶରୁ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। କିନ୍ତୁ ଅନେକ ସମୟରେ ଅନେକ ଲୋକ ଯେଉଁ ଆସିଛନ୍ତି ଯେଉଁମାନେ ବାହାରୁ, ସେମାନେ ନିଜ ତଥ୍ୟ ଠିକ୍ ହିସାବରେ ଦେଉନାହାନ୍ତି, ଯାହାଫଳରେ କି ସେମାନଙ୍କୁ ଚିହ୍ନଟ କରିବାଟା କାଠିକର ପାଠ ହୋଇଯାଇଛି। ତା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି ଯେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜିଲ୍ଲାରେ ଯେକୌଣସି ବ୍ୟକ୍ତି ଯଦି ଏଇ ଯେଉଁ ସଂକ୍ରମିତଙ୍କର ଯେଉଁ ଦେଶ ରହିଛି, ଯେମିତି କୁହାଯାଉଛି ସାଉଥ ଆଫ୍ରିକା, ବ୍ରିଟେନ ଆଉ ତା ସହିତ ଅନ୍ୟାନ୍ୟ ଯେଉଁ ଦେଶ ସବୁ ରହିଛି, ସେଠାରୁ ଯଦି କୌଣସି ଲୋକ ଆସନ୍ତି, ତାଙ୍କୁ ଚିହ୍ନଟ କରିକିରି ତାଙ୍କର ପ୍ରଥମେ କୋଭିଡ ଟେଷ୍ଟ କରାଯିବା କଥା, ଆଉ ତା ପରବର୍ତ୍ତୀ ସମୟରେ ସେମାନଙ୍କର କେଉଁ କେଉଁ ଭେରିଏଣ୍ଟ ରହିଛି ସେଥିପାଇଁ ଜେନମ୍ ସିକ୍ୱେନ୍ସିଂ କିଭଳି ଭାବେ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଖନ୍ତୁ, ଆଇଏଲ୍ଏସ୍ରେ ମଧ୍ୟ ଗତକାଲି ଯାହା ରିପୋର୍ଟ ଆସିଥିଲା ଯେ 246 ଜଣଙ୍କର ଲୋକଙ୍କର ଜେନମ୍ ସିକ୍ୱେନ୍ସିଂ କରାଯାଇଛି, ଯାହାର ରିପୋର୍ଟ ଗୁରୁବାର ସନ୍ଧ୍ୟା କିମ୍ବା ଶୁକ୍ରବାର ସକାଳ ସୁଦ୍ଧା ଆସିଯିବାର ସମ୍ଭାବନା ମଧ୍ୟ ରହିଛି। ତାପରେ ହିଁ ଜଣାପଡ଼ିବ ଯେ ଏ ଲୋକଙ୍କ ଭିତରେ କେଉଁ କେଉଁ ଭେରିଏଣ୍ଟ କେତେ ଦୂର ସଂକ୍ରମିତ ହେବାର ଶକ୍ତି ରଖିଛି ଆଉ ସେମାନଙ୍କୁ କିଭଳି ଭାବେ ଚିକିତ୍ସା କରାଯାଇପାରିବ, ସେଥିପ୍ରତି ବର୍ତ୍ତମାନ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ ଯଦି ଦେଖିବା ଆମେ, ରାଜ୍ୟ ସରକାର ମଧ୍ୟ ଗାଇଡ଼ଲାଇନ୍ କରିଛନ୍ତି କିମ୍ବା କେନ୍ଦ୍ର ସରକାରଙ୍କର ଯେଉଁ ଗାଇଡ଼ଲାଇନ୍କୁ ରାଜ୍ୟ ସରକାର ଏବେ ବର୍ତ୍ତମାନ ଲାଗୁ କରିଛନ୍ତି, ସେଥିରେ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ଯେଉଁମାନେ ବି ବାହାରୁ ଆସୁଛନ୍ତି, ବିଦେଶରୁ ଆସୁଛନ୍ତି, ସେମାନେ କମ୍ ସେ କମ୍ 7 ଦିନ କ୍ୱାରେଣ୍ଟିନ୍ରେ ରହିବେ ଆଉ ତା ସହିତ ସେମାନଙ୍କର ଜେନମ୍ ସିକ୍ୱେନ୍ସିଂ କରାଯିବ। ଏସବୁ ଉପରେ ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଆଶ୍ୱସ୍ତ ରହିଛି ଯେ ଓଡ଼ିଶାରେ କୌଣସି ସେଭଳି ଭାବରେ ଓମିକ୍ରନ୍ର ଚିହ୍ନଟ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଯେତେ ପର୍ଯ୍ୟନ୍ତ ଆମ ପାଖରେ ତଥ୍ୟ ରହିଛି ଯେ ନଭେମ୍ବର 1 ତାରିଖରୁ 24 ତାରିଖ ଭିତରେ, ଯେଉଁ 24 ଦିନ ଭିତରେ 141 ଜଣଙ୍କର ଟେଷ୍ଟ କରାଯାଇଥିଲା, ଜେନମ୍ ସିକ୍ୱେନ୍ସିଂ କରାଯାଇଥିଲା, ସେମାନଙ୍କ ଭିତରେ କୌଣସି ଜଣେ ବି ଓମିକ୍ରନ୍ ଭେରିଏଣ୍ଟ ନଥିଲେ। ଆଉ 24 ତାରିଖ ଯେବେଠୁ ବାହାରିଛି ଓମିକ୍ରନ୍ର ଆସିବାର ସମ୍ଭାବନା ବଢ଼ିଯାଇଛି, ନଭେମ୍ବର 24ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଦେଖିବା ଆମେ 246 ଜଣଙ୍କର ଜେନମ୍ ସିକ୍ୱେନ୍ସିଂ ପାଇଁ ଟେଷ୍ଟ ପାଇଁ ଆଇଏଲ୍ଏସ୍କୁ ତାଙ୍କର ଯେଉଁ ନମୁନା ଅଛି ସେଟା ପଠାଯାଇଛି। ତ ସେସବୁକୁ ନେଇକରି ବର୍ତ୍ତମାନ ଏବେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଦେଖୁଛନ୍ତି ଯେ କୌଣସି ଲୋକର ସେଭଳି କୌଣସି ସଂକ୍ରମଣ ଅଛି କି ନାହିଁ। ତ ସେସବୁକୁ ନେଇକରି ଅପେକ୍ଷା ରହିଛି। ତ ଆଶା କରାଯାଉଛି ଯେ ଏଭଳି କୌଣସି ତଥ୍ୟ କିମ୍ବା ଏଭଳି କୌଣସି ରୋଗ ଯେଉଁ ସଂକ୍ରମିତ ଓଡ଼ିଶାରେ ନ ବାହାରନ୍ତୁ, ଆଉ ସେଥିପ୍ରତି ଗୁରୁତ୍ୱ ମଧ୍ୟ ଦିଆଯାଉଛି। ତ ଏହାପରେ ଶୁକ୍ରବାର ଦିନ ହିଁ ସ୍ପଷ୍ଟ ହୋଇପାରିବ। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟେ ପ୍ରକାର କହିସାରିଛନ୍ତି ଯେ ଓମିକ୍ରନ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ମାରାତ୍ମକ ବା ଲୋକଙ୍କର ଯେ ମୃତ୍ୟୁ ଘଟିଥିବାର ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଆସିନାହିଁ। ଯଦିଓ ଓମିକ୍ରନ୍ ଅନ୍ୟ ଯେଉଁ ଭେରିଏଣ୍ଟ ରହିଥିଲା, ଡେଲ୍ଟା ଭେରିଏଣ୍ଟ କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ଭେରିଏଣ୍ଟ ରହିଥିଲା, ତାଠାରୁ ଶୀଘ୍ର ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି। ତ ତାହାକୁ ନେଇକରି ଗୋଟିଏ ହିଁ ଜିନିଷ, ଗୋଟିଏ ହିଁ ପ୍ରିକସନ୍ ଯେଉଁଟା ରହିଛି ସେଟା କରିବା ପାଇଁ କୁହାଯାଉଛି, ସେଟା ହେଉଛି ଟୀକାକରଣ, ଆଉ ଦ୍ୱିତୀୟଟି ହେଉଛି ମାସ୍କ। ଏ ଦୁଇଟି ଜିନିଷକୁ ନେଇକରି ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ଲୋକ କିଭଳି ମାସ୍କ ପିନ୍ଧିବେ, ପ୍ରତ୍ୟେକ ଲୋକ କିଭଳି ଭାବେ ଟୀକାକରଣରେ ସାମିଲ ହେଇପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଯଦି କଥା ଆମେ କହିବା, ଏ ମାସ ଶେଷ ସୁଦ୍ଧା ଏଟଲିଷ୍ଟ ସମସ୍ତ ଯେଉଁ ଲୋକ ଅଛନ୍ତି 18 ବର୍ଷରୁ ଅଧିକ, ସେ ସମସ୍ତଙ୍କୁ ଟୀକାକରଣ କରାଯିବ ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ଗାଇଡ଼ଲାଇନ୍ କରାଯାଇଛି କିମ୍ବା ସ୍ୱାସ୍ଥ୍ୟ ବିଭାଗ ଯାହା ଟାର୍ଗେଟ୍ ରଖିଛି। ତ ଏସବୁ ଭିତରେ ଯଦି ଆମେ ଦେଖିବା, ଓମିକ୍ରନକୁ ନେଇକରି ଯେଉଁ ଭୟ ରହିଛି, ସେ ଭୟ ବର୍ତ୍ତମାନ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ଲୋକମାନେ ଯଦି ତାଙ୍କର ଯେଉଁ ପ୍ରିକସନ୍ ରହିଛି, କୋଭିଡ ବିହେଭିୟରକୁ ଯଦି ସେମାନେ ମାନିବେ, ଠିକ୍ ହିସାବରେ ଯଦି ଚଳିବେ, ତାହେଲେ ସେଭଳି କୌଣସି ସଂକ୍ରମଣ ହେବାର ଚାନ୍ସେସ୍ କମ୍ ଅଛି। ପୂର୍ବରୁ ଯଦି ଆମେ ଦେଖିବା, ଡେଲ୍ଟା ଭେରିଏଣ୍ଟ ଯେଉଁଟାକି ବିଦେଶରେ ବହୁତ ଜାଗାରେ ହ୍ୟାମ୍ପର କରିଥିଲା, ବହୁତ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟିଥିଲା, କିନ୍ତୁ ଭାରତରେ ତାହାର କୌଣସି ପ୍ରକାର ପ୍ରକୋପ ଦେଖିବା ପାଇଁ ମିଳିନଥିଲା। ଭାରତରେ ଡେଲ୍ଟା ଭେରିଏଣ୍ଟର କୌଣସି ପ୍ରକାର କ୍ଷତି କରିପାରିନଥିଲା। ସେଭଳି ଭାବରେ ବର୍ତ୍ତମାନ ଯଦି ଦେଖିବା ଆମେ, ଓମିକ୍ରନକୁ ନେଇକରି ମଧ୍ୟ ଯେଉଁ ଭୟ ରହିଛି, ତାକୁ ନେଇକରି ବର୍ତ୍ତମାନ ବିଶେଷଜ୍ଞମାନେ ତର୍ଜମା କରୁଛନ୍ତି, ପରୀକ୍ଷା ନିରୀକ୍ଷା କରୁଛନ୍ତି ଯେ ଭାରତୀୟଙ୍କ ଭିତରେ ଏଇ ଯେଉଁ ଓମିକ୍ରନ ଭେରିଏଣ୍ଟ କେତେ ଦୂର କ୍ଷତି କରିପାରିବ। କାହିଁକି ନା ଯେଉଁ ଲୋକମାନେ ଅଛନ୍ତି ଓଡ଼ିଶା, ଭାରତରେ ଯେଉଁ ଲୋକ ଅଛନ୍ତି, ସେମାନେ ପ୍ରାୟତଃ ଡବଲ ଡୋଜ୍ ନେଲେଣି। ତ ଡବଲ ଡୋଜ୍ ନେଲା ପରେ ତାହା କେତେ ଦୂର ସଂକ୍ରମଣର କ୍ଷମତା ରଖୁଛି ଓମିକ୍ରନ, ସେ ସବୁକୁ ନେଇକରି ବର୍ତ୍ତମାନ ପରୀକ୍ଷା ନିରୀକ୍ଷା ଚାଲିଛି। ଆଉ ତାହାର ରିପୋର୍ଟ ଶୁକ୍ରବାର ଦିନ, ଯେମିତି ଆମେ କହୁଥିଲୁ ଯେ ଓଡ଼ିଶାରେ ଯେଉଁ 246 ଜଣଙ୍କର ପରୀକ୍ଷା ପାଇଁ ଯାଇଛି, ନମୁନା ପରୀକ୍ଷା ପାଇଁ ଯାଇଛି, ତାହା ଶୁକ୍ରବାର ଦିନ ହିଁ ସ୍ପଷ୍ଟ ହୋଇପାରିବ। ତାପରେ ଆମେ କହିପାରିବା ଯେ ଓଡ଼ିଶା ବର୍ତ୍ତମାନ ସୁଦ୍ଧା ନଭେମ୍ବର 3 ତାରିଖ ସୁଦ୍ଧା କେତେ ଦୂର।
ନିହାତି ଭାବରେ ସରୋଜ, ଇଏ ଗୋଟେ ପରିସ୍ଥିତି ବାଧ୍ୟତାମୂଳକ, ଟିକିଏ ବି ରିସ୍କ ନେଇ ହେବନି। ଆଉ ଏ ଯୁଦ୍ଧ ଜିତିବାକୁ ହେଲେ ସମସ୍ତଙ୍କର ସହଯୋଗ ଲୋଡ଼ା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବର।